ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ରୋହୀ ମାଛ ଟିଫିନ୍ ବସା। ରୋହୀ ମାଛ ଟିଫିନ୍ ବସା ପାଇଁ ଆମେ ନେଇଛୁ 4 ପିସ୍ ରୋହୀ ମାଛ। ମାଛକୁ ଭଲ ଭାବେ ଧୋଇ ନେଇଛୁ। ଏବେ ରୋହୀ ମାଛକୁ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଭଲ ଭାବେ ଗୋଳେଇ ନେବା। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ ମାଛ ଭାଜିବା ପାଇଁ ଅଳ୍ପ କିଛି ତେଲ ନେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ମାଛକୁ ହାଲକା ଭାବେ 1ରୁ 2 ମିନିଟ୍ ଭାଜି ନେବା। 2 ମିନିଟ୍ ହେଇଗଲାଣି, ମାଛ ବି ଭଜା ହୋଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଏହିପରି ତ ଏହିଭଳି ଭାବେ ଭାଜିବେ, ବେଶୀ ନାଲି ଭାଜିବେ ନାହିଁ। ମସଲା ପାଇଁ ଆମେ ନେଇଛୁ 2 ଚାମଚ କଳା ସୋରିଷ ଓ 2 ଚାମଚ ଧଳା ସୋରିଷ। ଏବେ ଧଳା ସୋରିଷକୁ ଓ କଳା ସୋରିଷକୁ ପେଶି ନେବା। ତା ସହିତ ଅଲଗା ପୋସ୍ତକୁ ବି ଆମେ ପେଶି ନେବା। ମସଲାକୁ ଏବେ ଆମେ ପେଶି ନେଇଛୁ। ମସଲାରେ ଆମେ ନେଇଛୁ ପୋସ୍ତ 1 ବଡ଼ ଚାମଚ। ପୋସ୍ତକୁ ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ପୋସ୍ତକୁ ଆମେ ଭଲ ଭାବେ ପେଶି। ରୋହୀ ମାଛ ଟିଫିନ୍ ବସା ପାଇଁ ଏବେ ଆମେ ଟିଫିନରେ ଏଡ଼୍ କରିବା ବଟା ହୋଇଥିବା ସୋରିଷ ମସଲାକୁ ଓ ତା ସହିତ ପୋସ୍ତ ମସଲାକୁ ମଧ୍ୟ ଏଡ଼୍ କରିନେବା। ଏବେ ଏଡ଼୍ କରିବା କିଛି ମସଲା ପାଣି। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଏବେ ଭଲ ଭାବେ ମିକ୍ସ କରିନେବା। ଏବେ ଏଡ଼୍ କରିନେବା ଭଜା ମାଛକୁ। ଏବେ ଏଡ଼୍ କରିବା 1 ଚାମଚ ସୋରିଷ ତେଲ। ଏବେ ଏଡ଼୍ କରିବା 2ଟି କଞ୍ଚା ଲଙ୍କା। ଏବେ ଢାଙ୍କୁଣୀକୁ ବନ୍ଦ କରିନେବା। ଗ୍ୟାସରେ କଡ଼େଇ ବସେଇବା। ଏବେ ଏଡ଼୍ କରିନେବା ପାଣି। ଦେଖନ୍ତୁ, ଅଧା ବୁଡ଼ିବା ପାଇଁ ଟିଫିନ୍ ଭାପି ପାଣି ଏଡ଼୍ କରିନେଲି। ଏବେ ପାଣି ଗରମ ହେବା ପାଇଁ 5 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ପାଣି ଗରମ ହୋଇଗଲା। ଟିଫିନକୁ ଆମେ ବସେଇ ନେବା। ଏବେ ଅଧଘଣ୍ଟା ପାଇଁ ଢାଙ୍କୁଣୀ ନେବା। ମିନିଟ୍ସ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିବା। ଏବେ ଗ୍ୟାସକୁ ଅଫ୍ କରି ନେବା ଓ ବାଟି ବସାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଥଣ୍ଡା ବି ହେଇଗଲାଣି। ଏବେ ଢାଙ୍କୁଣୀକୁ ଖୋଲି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମ ରୋହୀ ମାଛ ଟିଫିନ୍ ବସା। କେତେ ସୁନ୍ଦର ବି ଦେଖାଯାଉଛି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶ୍ରୀ ସାଇ।